ବିଧାୟକଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଭିତ୍ତିପ୍ରସ୍ତର ସ୍ଥାପନ। ନୟାଗଡ଼ ଜିଲ୍ଲାରେ ଚାଲିଛି ବିକାଶର ଧାରା। ଏଥିସହ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆଗାଁ ବ୍ଲକରେ ଆଜି ବିଧାୟକଙ୍କ ଦ୍ୱାରା ମହିପୁର ପଞ୍ଚାୟତର ଡାହୁକା ନଦୀର ଦୁଇ ପାର୍ଶ୍ୱରେ ରାସ୍ତା ସହ ନଦୀ ବନ୍ଧର ସୁରକ୍ଷା ନିମନ୍ତେ ଜଳ ସମ୍ପଦ ବିଭାଗ ଓଡ଼ିଶା ସରକାର ତରଫରୁ କାର୍ଯ୍ୟ ଆରମ୍ଭ ହୋଇଛି। ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରବିଚନ୍ଦ୍ର ବେହେରା ଶୁଭ ଦେଇଥିଲେ। ତାଙ୍କ ସହ ବହୁ ବିଜେଡି କର୍ମୀଙ୍କ ସହିତ ଜଳ ସମ୍ପଦ ବିଭାଗର ଅଫିସରମାନେ ଉପସ୍ଥିତ ଥିଲେ। ଏହିଭଳି ନୂଆଗାଁ ତହସିଲରେ ମୋ ସରକାର କକ୍ଷ ଉଦ୍ଘାଟନ କରିଥିବା ସହିତ ବାର୍ ଆସୋସିଏସନ ଗୃହ ଶୁଭ ଦେଇଥିଲେ। ତହସିଲଦାର ପ୍ରଳୟନନ୍ଦ ଶତପଥୀଙ୍କ ସହିତ ବାର୍ ଆସୋସିଏସନର ସମସ୍ତ ଆଇନଜୀବୀ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆରେ ପିଣ୍ଟୁ ବାଡ଼ଉନୁ।
ଅଛି ନଡ଼ିଆ ନା ଆଣି ଆଉ ବଡ଼ା ବଡ଼ା ଦୌଡ଼ି ବଡ଼ା ମୁଣ୍ଡିଆ ମାରିକି ବାସ୍।